କ୍ଷୀର ସବୁ ଢାଳେ। ଏଟା କିଛି କରିପାରିବିନି।
ଆଉ କିଛି କରିପାରିବୁ?
ମୁଁ ଯେତିକି କରିବି ତୁ କରିପାରିବୁନି।
ଯା, ରୁଟି କରିବୁ ଯା।
ଆଁ, ଦେ, ରୁଟି ଆଣ, ଯା, ରୁଟି ଆଣ।
କଣ ହେଇଛି ମ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ସର୍ଟ ନ୍ୟୁ ଫେସ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରହ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଡରିବେନି। ଗୋଟେ ବି ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ଫାଇନାଲି ଆମର ଏଇ ଯେଉଁ କୁନି ଛାତ ପଡ଼ୁଛି, ଯେଉଁ କହୁଥିଲି ଯେଉଁ ଛାତଟା ପଡ଼ିବ ବୋଲିକି ବ୍ଲଗ୍ରେ, ଏଇ ଛାତ ପଡ଼ିବ। ଏଇଟା ଛୋଟିଆ ଛାତଟେ ପଡ଼ିବ, ଯେଉଁ ସେଡ଼ିଅ ଛାତ ଚାଲି, ଯେଉଁ ଗୋବର ଆଉ ଆରାରୁ ଲିପା ଚାଲିଛି, କାହିଁକିନା ଯେଉଁ ଛାତ ପଡ଼ିବ ତାକୁ ମାନେ ଚାପି ଧରି ନ ଧରିବା ପାଇଁ, ଚାପି ନ ଧରିବା ପାଇଁ ନା। ଏ ସବୁ ପାଣି ଖାଇବ, ଚାଙ୍ଗା ହେଇଯାଇଛନ୍ତି ଗଛ ସବୁ। ଏଠି ଏଇ ଗଛ ଖାଲି ଶୋଇପଡ଼ୁଛି। ତୁମେ ଏଇ ଆଉ କେତେ ସମୟ ଲାଗିବ? ଆଁ, ତୁମେ ଏଇ ଆଉ କେତେ ଟାଇମ୍ ଲାଗିବ ସରିବ? ହଁ, ଆଉ ଲାଗିବ, ଟାଇମ୍ ଲାଗିବ ବୋଧେ ନା? ନା, ମୁଁ ଆଉ କେତେ ସମୟ ଲାଗିବ? ଓହୋ, ଯିବା ତଳକୁ ଟିକେ। ହୁଁ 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 ହୁଁ। କରିପାରିବିନି କଣ?
ଜାଣ ଟିକେ ରୁଟି ଟିକେ ଦଳିଦେନି।
ମୁଁ ଧରିପାରିବିନି। ତୁ କାହିଁ ସବୁ ଇଏ କର? କ୍ଷୀର ସବୁ ଢାଳେ। ଏଟା କିଛି କରିପାରିବିନି।
ଆଉ କିଛି କରିପାରିବୁ?
ମୁଁ ଯେତିକି କରିବି ତୁ କରିପାରିବୁନି।
ଯା, ରୁଟି କରିବୁ ଯା।
ଆଁ, ଦେ, ରୁଟି ଆଣ, ଯା, ରୁଟି ଆଣ।
କଣ ହେଇଛି ମ?
ମୁଁ ଯେତିକି ଜିନିଷ କରିବି ଇଏ କରିପାରିବ?
ଯାଇଛି ବୁଝା କରିବି ଛାତ।
12 ଘଣ୍ଟା ଯାଇକି ସେ ପ୍ଲାଣ୍ଟରେ ଇଏ କାମ ବାହାରେ।
ସେଇ ସେଇ ସେଇ। ଆଉ ଖାଲି ବସିକି ଖାଆନ୍ତୁ ନା।
ହ୍ୟାଲୋ, ଏଇ ଏଇ ମୋ ମା ଆଇଲା। ଆଜି ଛାତ ପଡ଼ିଛି, ତମେ ଆଜି କେତେ ଖୁସି? ବହୁତ ଖୁସି। କଣ ପଇସାର ଉଠା ଖୋଜିବାକୁ ଭାରି ମନ ଦୁଃଖ ହଉଛି, ଭାରି ଖୁସି ନା। ଇଏ ସକାଳ ସକାଳ ମୋ ସହିତ ଝଗଡ଼ା ଲଗେଇଦେଲେ। ହେଲା, ଏ କ୍ଷୀର ହାଫ୍ ଲିଟର ଦେଇଦେଇଛି, ମାନେ କଣ କହନି, 2 ଗ୍ଲାସ ଖଣ୍ଡ ପାଣି, ଜାଣିନି କିଛି। ହେଲା, ମୁଁ କଣ ଚାଟା ଦଉନୁ ମନେ।
ଗୋଟେ ଜରିଟେ ଦେ, ଗୋଟେ ଜରିଟେ ପକେଇ।
ମାନେ ନା ଜମା ମନ ମାନେ ନା। ମୋ ଗାମୁଛା ଆଇଲା, ଆମ ସିମେଣ୍ଟ ଆସିଗଲା, ସିମେଣ୍ଟ।
ହଁ, ସେତିକି।
ଆରେ ଲାଗିଯିବନି ସବୁ ସିମେଣ୍ଟ ଗୁରା? ସିମେଣ୍ଟ ସବୁ ଲାଗିଯିବନି?
ଆଉ କଣ ହବ?
ଲାଗିଯିବ ଆଉ
ଲାଗିବନି, ଏଇଠି ରଖିକି ନା।
ହଁ ହଁ ନା।
ବଳିବ ଭାଗ ତ।
ଆସ ମରା ହବ, ପ୍ଲାଷ୍ଟର କେତେ?
ଓଦା ନା ହଁ, କଣ କରିବ ତମେ? ଲେପ ନେଇଗଲ ଲେପନ ବା କହିନି, ହଁ, ପଠେଇଦେବି।
ଆଜ୍ଞା, କେତେ ନେଉଛି ଏଇ ସିମେଣ୍ଟ? 320, 320। ଆଉ କେତେ?
ଗେଲା ଗଲା ନାହିଁ, 400 ଟଙ୍କା ହେଲାଣି ସିମେଣ୍ଟ, ଆଜି କହୁଛି 320।
କଂକ୍ରିଟର ନେଉଛି 400 ଟଙ୍କା।
ହଁ।
ଏଇଟା।
କଂକ୍ରିଟର 400 ଟଙ୍କା। ଆଉ ଅଛି କି ଇଏ ଭାବୁଛି ସେ
ଗୋଟେ ବସ୍ତା ଉପରେ 30 ଟଙ୍କା କମିଛି, ହେଲେ ଇଏ କ'ଣ କମେଇଲେଣି?
ଇଏ କମେଇନାହାନ୍ତି, ରଡ଼ ମଡ଼ କମିଯିବ।
ସବୁ କମିଛି।
ଇଏ କମେଇନାହାନ୍ତି।
ସେ ଯେଉଁ ରେଟ୍ କିଣିଛନ୍ତି ସେ ରେଟ୍ ବିକିବେ ନା ଆଉ। ଚା ହେଇ ଆମର ଚା ବନା ହେଉଛି। ମୁଁ ତାକୁ କହିଲି, ମୁଁ ଚାଟା ଭଲସେ ବନେଇଦେବି, ପୁରା ଝାକାସ କରି। ଆଉ ଚା ପତି ପକା।
କରିଦେବାର ଥିଲା ତ ଆଗରୁ କଣ ଯାଇକି କଣ?
କ୍ୟାମେରା ତୁ ମୋତେ ଉଠେଇଦେଲୁ।
ମତେ କାହିଁକି ବାପା କହିଲେ କରିବା ପାଇଁ? ତୁ କଲୁନି, ମୁଁ ସିଆଡ଼େ ମୋ କାମ କରୁଥିଲି।
ହଁ, ଝିଅମାନେ ଭାବନ୍ତି ଆମେ ସବୁ ବହୁତ ବଡ଼ ବଡ଼ କାମ କରୁ।
କରିବନି, ଖାଲି କଲାବେଳେ ଝଗଡ଼ା କରିବ।
ହଁ, ତା ଭଲ ଇଏ କର, ଆଉ ଗୋଟେ ଚା ପତି ପକା, ଚା ପତି ପକା ଦେଇ।
ପାଟି କରନା, ପଳାଇଲୁ ଏଠୁ।
ଦେଖ ନା କେମିତି ଗୋଡ଼ଉଛି ମୋତେ। କମେଣ୍ଟ କର, ଆକୁ ପନିସମେଣ୍ଟ କ'ଣ ଦିଆହବ। ହେଲା, ଗୋଟେ ଘଣ୍ଟା ଚାଲିଛି ଆମର ଚା। ଆମ ଉପରେ ଏବେ ଛାତ ଆଜି ପଡ଼ିଯିବ ସେ ପାଇଁ। ତମେ ଚାଟା ବନେଇକି ତମେ କେତେ ଖୁସି ଅଛ? ହୁଁ? ତମେ ଚାଟା ବନେଇକି କେତେ ଖୁସି ଅଛ? ମାନେ ଟିକେ ଅନାନି ବାବା।
ନା।
ହଁ।
ଅନେଇବନି, ତୁ ପଳା ଏଠୁ।
चाय ले लो, चाय ले लो, 5 रुपये का चाय ले लो।
ଗୋଟେ ଇରିଟେଟ୍ କରନା, ପଳା।
ଇରିଟେଟ୍ ଅନନ୍ୟ ଅନନ୍ୟ ଅନଉନୁ।
ମୁଣ୍ଡରେ ହାତ ମାନେ ହଣି।
ଆଣିବା ପାଇଁ।
ଯା, ସେ ଗିଲାସ
ମତେ ଯାହା ଯାହା ମୁଁ ଏବେ ଯିବି, ମାନେ ଆଉ ଇଏ ନାହିଁ, ତେଲ ପାଇବନି ଗାଡ଼ି। ମୁଁ ଏକା ଯିବି, ଇଏ କରିକି ଆସିବି, କପ୍ରେ ଗୋଟେ ଦେଇଦିଅ।
କେତେଟା କପ ତୁ ଆସିବ?
କପ୍ ଏଠି ଦୁଇଟା, ଏଠି ଦୁଇଟା, ଯୋଉ ଗ୍ଲାସ୍।
ତୁ ଧୋଇବୁ ଯଦି କଣ, ମୁଁ ଦେଇଦେବି। ତୁ ଧୋଇବୁ ତ?
ହଁ, ମୁଁ ଧୋଇବି, ଚା ଦେ।
ତୁ କଣ ଏଇଟା ଦବୁ ଯଦି ଏତିକି ତ ଅତି କମଟା ତ ଏତିକି ନୁହେଁ, ଏତିକି ଏତିକି କେତେ ଦେଲୁ?
ଦିଅନ୍ତୁ।
ଦିଅନ୍ତୁ, ତୁ ନିଜେ ତୋର ଇଏ କରିକି ଯା ଆଣେ ଛଙ୍କା, ବସି ପଡୁଛୁ କଣ?
ଏଇ ଖଟେଇ ଦେଲେ ଅନ୍ଦିନ ମୁଁ ପ୍ଲାଣ୍ଟ ପଳେଇବି, ଖଟିବି ମୁଁ।
ଏଇ ଦେଖିନି, ସେଇଥିରେ ସେଇଠି କେତେଟା ଅଛି ଯୋଉ ସେଇଟା ମୋତେ ଦେଇଦେ। ସେଇଠି ଅଛି ଯୋଉ ତିନିଟା ନା ଚାରିଟା ଅଛି, ନେଇ ଆସିଲି, ମୁଁ ଦେଇଦିଅନ୍ତି। ଆଉ ଯୋଉ ଦୁଇଟା ଦେଇଦିଅ, ଆଉ ଯୋଉଟା ନହେଲେ ଦେଇଦିଅ। ଏଇପଟ ସାଇଡ଼ରେ।
କୋଉଠି ହେଇଥିଲ?
ଏଇପଟ ସାଇଡ଼ରେ ଦେଇଦେ, ଦୁଇଟା ଖଣ୍ଡ ଅଛି।
ହଁ।
ଦୁଇଟା ତିନିଟା ଅଛି, ଆଣି।
ଦୁଇଟା।
ଦୁଇଟା ଅଛି।
ସେ କପଟା ଭଲ ନାହିଁ।
ମୁଁ ଦେଖୁନ, ଆଣେ ମୋ କତିକି।
ଭଲ ନାହିଁ ବା।
ବଡ଼ ମା ଦେଇଥିଲା କପ ଗୁରା।
ଦେଖିଆ ଦେଖିଆ। ମୁଁ ଥୋଇଦେଲି ଗ୍ଲାସ୍, ଚା ଟିକେ ପିଇଦେବା ସକାଳୁ ସକାଳୁ। ଟାଇମ୍ ଆଉ 7ଟା ଖଣ୍ଡ, 7:30 ଖଣ୍ଡ ଟାଇମ୍ ହେଇଯିବ।
ଏମିତି ଚା କି ନେଇ ମିଠା ଫିଠା ଟିକେ ଦେଇଛି।
ହୁଁ, ସେ ଲୁଣ ପକେଇଛି କି? କ୍ଷୀର ଚାରେ ଲୁଣ ପକାନ୍ତି?
ଆଉ ପକାନି ହେଇଛି ନା, ଆଉ ଚିନି ଦେବି?
କ୍ଷୀର ଚାରେ ଲୁଣ ପକେଇଛି।
ଏ ତୁ କହୁନୁ ହେଇଛି ନା?
ଲୁଣିଆ ଲୁଣିଆ ଲାଗୁଛି।
ଆଉ ମିଠା ଦେବିନି?
ହଁ, ଏଇପଟେ ଏଇପଟେ।
ଚପଲ ଖୋଲିକି ଯିବ ଆଉ।
ହୁଁ, ଦଉନୁ।
ନା, ହେଇଛି ନା ଦେବି?
ହଁ, ଭଲ ହେଇଛି।
ଆଇ ଦେଖେ।
ଭଲ ହେଇଯିବା, ଚିନି ହେଇଯିବା।
ମୋ ପାଟି କର ନା କହ।
କ୍ଷୀର ଚାରେ ଲୁଣ ପକେଇ ଦେଇଛି।
ଯଦି ଲୁଣ ମୁଁ ଯୋଉ ଏଇ ସେଇ ଯୋଉ ଭଉଣୀ ଚୁଇଁ ଆଉ ସେ ଯୋଉ ପିଲାଟା ଆସିନି, ତାଙ୍କୁ ନେଇ ଚା ଦେଇକି ତାପରେ ତୁ ପିଇବୁ। ତାପରେ ମୁଁ ବଡ଼ ବାପାକୁ ତ ତଳେ ଅଛି, ମୁଁ ତାଙ୍କୁ ଦେବି।
ଚା ले लो। ନେବି ଚା କେମିତି ଧରିକି?
ର, ଦଉଛି।
ଏ ହେ, ପଡ଼ିଗଲା ହାତ, ହାତ ପଡ଼ ଗୟା। ପାଗ ଦେଖୁଥିବ, ଏଇ ବର୍ଷା ବର୍ଷା ପାଗରେ ଏବେ ଆମର ଛାତ ପଡ଼ିବ ଆଜି। କାମଲା ପାଗ କରିଛି, ପୁରା ଝାକାସ ପାଗ। ହଁ, ସେଇ ସେଇଠି ଘର ଛାତ।
ଦେଇଦେଇକି ଆସିବୁ ସେଠି।
ମୁଁ ହେଇଗଲି ଇଏ ଆଉ ପିଅନ ଆଉ।
ପିଅନ ଚାକିରି ତୋ ପାଇଁ ପୁରା ଠିକ୍।
କଣ ବାଜିଲା କୋଉଠି କଣ?
ବନ୍ଦ ବାଜିଲା ଜାଣିପାରିଲି, ଆଇଥାନ୍ତେ, ଦେଖିକି ଯାଇଥାନ୍ତେ।
କଣ ଡେଙ୍ଗା ହେଇଯାଇଛ? ଅନ୍ୟ ଚାଟା ପିଇଦିଅ।
ଟିକେ ଦେଖିକି ବାବୁ କଣ କହିବେ।
ସେ ଚାଟା ନେଇଯାଉନ। ସେ ଇଏ।
ବାବୁ।
ହଁ।
ପଚାରିବେ ଉପରେ କେତେ ଜଣ ଅଛନ୍ତି।
ଏ ବା ମୁଣ୍ଡ ବାଜିଲା ତାଙ୍କର ଏଇଠି।
ଏ ସଞ୍ଜୟ ମୁଣ୍ଡ ବାଜିଲା।
ତମେ ଯୋଉ କେତେ ଜଣ ଉପରେ ଅଛ?
ଆଉ କେତେ ଜଣ?
ଏ ଯୋଉ ବଡ଼ା ବା ଆଇଲେ ତଳକୁ ଦେଇଦବୁ ତାଙ୍କୁ ସେଠି।
ଆଇଲେଣି?
ହଁ, ସେ ତଳକୁ ଆସିବେ। ବଡ଼ା ବା ଆସ।
ନେ, ନେ, ଦେ।
ମୁଁ ଧୋଇ ଧୋଇକି ଆଣିବି, ସେ ଚାଟା ପିଇବେ, ଭାରି କଷ୍ଟ।
ସେତିକି ନେବ। ଏଇ କଣ ବାବୁ, କଣ ଧୀରେ ଧୀରେ କହୁଛି, ବାଲି ପଡୁଛି।
ନିଅ।
ହଁ, ବଡ଼
ସେ କପଡ଼ାଟା ଦେଇଦେଇଥିଲେ ନେଇଯା, ମୁଁ ନେଇଯାଏ ଚା ପାଇଁ ବାଲି।
ମତେ ଟିକେ ଚା ଦିଅ ବି।
ତୁ ଦେଲୁ ମତେ କପଡ଼ା, ତୁ ଚା ପିଇବୁ ପଛରେ। ପିଇବୁ ନା, ତମେ ପିଇବୁ ନା?
ନା
ପିଉନ ଚା ଟିକେ।
ମନ ମାନେ
ନହେଲେ
ମତେ ଦୀର୍ଘ 12 ଘଣ୍ଟା ପରେ ଚା ଟିକେ ମିଳିଲା। ନା 12 ନା ବହୁତ କରିଥିଲି, 5 ମିନିଟ୍ ପରେ ତାକୁ ଦେଇକି ଚା, ତାପରେ ମୋତେ ମିଳିଗଲା ଚା ଟିକେ ପିଇଦେବା। ଭଲ ହେଇଛି, କିନ୍ତୁ ଇଏ କ୍ଷୀର ଚାରେ ଲୁଣ ପଡ଼ିଯାଇଛି ଆଉ ଜାଣିପାରୁଥିବ କହିଲା କଥା, ବହୁତ ଟେଷ୍ଟ ହେଇଛି। ମନ ମାନେ ନା। ଠିକ୍ ଅଛି, ଚା ଆଉ ଟିକେ ଭଲ ହେଇପାରିଥାନ୍ତା। ଦେଖିକି ଯିବ, କାହିଁକିନା ଏଇଟା ଆମର ଇଏ ଛାତ କ'ଣ କହନି ବାଜି ହବ ବା। ଚୁଇଁ ଭାଇ କ'ଣ ଚୁଇଁ ହେଇ ସେ ଛୋଟିଆଟେ, ସିଏ ତାଙ୍କର ବହି ବାଇକି ନେଇ ଧରି ପକାଉଛନ୍ତି। ନା ପଡ଼ିଥାନ୍ତେ, ପଡ଼ିନାହାନ୍ତି। ହଁ, ଆରେ ଭଗବାନ ଅଛନ୍ତି, ଭଗବାନ ଥୋଡ଼ି ନାହାନ୍ତି, ଭଗବାନ ଅଛନ୍ତି। ଅପା, ଏ ଅପା, ଅପା, ଏ ମା, ଅପା, ଅପା ଜାନି ପାଇପ୍ କ'ଣ କରିମି? ଅପା କହିଲା ବା। ଭାଗ ଦେଲି। ହଉ ଦେଖିବା, ଆମର ମାପ ଚୁପ ହେଲାରି ସେଡ଼ି ଘର ଛାତକୁ।
ଗୋଟେ ସୂତାକୁ ବୁଲା, ଦେଖିବା କଣ ହଉଛି।
ଚହକଡ଼ି ମରା ହବନି କି? ଛାତରେ ଚହକଡ଼ି ମରା ହବ, ସେ ମାପ ଯିବ, ସବୁ ଝାମେଲା। ଛାତ ପଡ଼ିବ ମାନେ ଜାଣିପାରୁଥିବ କହିବା ମାନେ ଝାମେଲା। ମୁଁ କାହିଁକିନା ପ୍ଲାଣ୍ଟ ଆଜି ପଳେଇମି, ସେଠି ରହି ମାନେ ଦିନ ସାରା ଆଜି ଖଟିବାକୁ ପଡ଼ିବ। ଏଇଟା ପ୍ଲାଣ୍ଟ ପଳେଇବା ଠିକ୍। କାଳିଆ, ହୁଁ ଭାଇ ଆଇଲୁ? ହୁଁ। ଆଣିବୁ ନା ଆଉ। ହୁଁ, ଆମର ରଡ଼ ସବୁ କଟା। ହଁ, ମୁଁ ବାନ୍ଧି ପାରିମି, ମୁଁ ବାନ୍ଧି ପାରିମି, ବାନ୍ଧି ପାରିବି, ଖସିଯିବ, ଗାଡ଼ି ମାଡ଼ି ଅଛି ଏଠି। ଆଇଲୁ ଆଇଲୁ। କ'ଣ କରିମି ଆଉ? ଆମ ଏଠି ରଡ଼ ଫଡ଼ କଟା ଚାଲିଛି ନା। ନାଇଁ ବିପିନ, ଏତେ ପଳାଏ ଏପଟୁ ପଳାଏ, ମୁଁ ରଡ଼ ପକେଇ ଦଉଛି, ଖାଲି ଉପରୁ ଟିକେ ଦେ।
ହେଲା।
ରଡ଼ କଟା। ଆରେ କାଳିଆ, ହଁ ହଁ ହଁ, 4 କିଲୋ କେତେ ଗୋଟେ ଥିଲା, ସେ କେତେ ଟଙ୍କା ନେଇଛି? 50 ଟଙ୍କା। ପଇସା ମୋର ବଞ୍ଚିନି ଆଉ। ହଁ, ସେ 540 ଟଙ୍କା, 40 ଟଙ୍କା ନେବ ସିଏ, ଯେତିକି ଫେରେଇକି ଆଉ ପଇସା ନେବ। ହ୍ୟାଲୋ ମାଉନୁ। ହଁ।
ଆମର ହେଲାନି, ଲାଗିଲାନି କୋପ ସାଙ୍ଗେ ନେଇଯାଅ, ଦେଇଦେବ।
ହେଇ, ତମ ଘରେ ପିଜୁଳି ନାହିଁ ଆଉ? ତମ ପିଜୁଳି ଖାଇ ଦେଇଛ? ହଁ, ଦେଖ ଏଇ ଦି ଜଣ ଝଗଡ଼ା, କ'ଣ କହୁନୁ? ଦି ଜଣ ଝଗଡ଼ା ପୁରା। ହଁ। ହେଇ ଶୁଣ, ହେଇ ଶୁଣୁ ଶୁଣୁ ଶୁଣୁ, ହେଇ ମୁଁ ତ କାଳେ କହିଲା ମୁଁ ଛାଡ଼ୁନି। ଆଉ କ'ଣ କ'ଣ ଆସିବ? କ'ଣ ଆସିବ ଦେଖିଆ ଦେଖିଆ।
ଚିଠା ଦେଖ।
ଚିଠା ରହ, କଣ ଆଇଛି କଣ ନାହିଁ।
ଚିଠାରେ ଆସି।
ମୁଁ ତ ମୋବାଇଲ ନେଇ ମୋବାଇଲ ମୁଁ ତ ମନା କରିଦେଲି ଫୋନ।
କେତେବେଳେ?
ଗଲୁ।
ଆରେ, ମୋବାଇଲ ମୋର ପକେଟ ଜାଗା ନାହିଁ ମୋବାଇଲରେ।
ହୁକ 5ଟା କଟା ହେଲା।
ହୁକ 5ଟା କଟା ହେଲା।
ତାର କିଲେ କଟା ହେଲା।
କେଜି କଟା ହେଲା।
ଆରଡ଼ କଟା ହେଲା, ଆରଡ଼ କଟା ହେଲା।
ହଁ।
ଆରେ ଆସିବ 250 ଲେଖେ।
ଆରଡୁ 250 ଆସିବ।
କ୍ଷୀର କଟା
100 ଗ୍ରାମ ଲେଖିଦେ।
କ୍ଷୀର।
କ୍ଷୀର କଟା ହେଲା, ଦହି କଟା ହେଲା, 4 ଗ୍ଲାସ କଟା ହେଲା, ଇଏ ସବୁ ଗଲା।
କଟା, ହଁ।
ଏଇଥିରେ ଖାଲି ମୁଁ ଲେଖି ଦଉଛି କଣ ସେଟା?
ଆର ଏଇଠି ଲେଖିଦେ, ଏଇଠି ଲେଖିଦେ।
ଦୋକାନ ସଉଦା ବା ଏଇଟାରେ ଲେଖେ, ଚାଉଳ ଫାଉଳର ଆସିବ। କଣ ବି ଆରଡ଼?
ଆରା ଉଡ, ଆରଡ଼ ନୁହଁ।
ସେ ହେଲାନି, ସେ କାଗଜ।
ଆରା ଉଡ।
ଆରଡ଼ ମୁଁ 100 ଗ୍ରାମ ନେଇ ଆସିବି, ହେଲା?
ହଁ।
ଆଉ ଏତେ ନିଜେ କହୁଛି ନା 100 ଗ୍ରାମ।
100 ହବ ନା? 250 ଲେଖିଦେ।
ପାଗଳ, ମୁଁ ଦେଖିନି।
ସେ 200 ଦୁଇଟା ରଖି, ଦୁଇଟା ରଖିଦେ।
ହଁ, ସେ 200 ଲେଖିତେ ହେଇଗଲା।
ଏ
ଦେଖ କଣ କଣ ଆସିବ। ଚାଉଳ 2 କେଜି ଆସିବ, ରିଫାଇନ୍ ତେଲ ଆସିବ କେଜିଏ, ହରଡ଼ ଡାଲି 500, କାକୁଡ଼ି କ'ଣ ଏଇଟା କ'ଣ?
କାକୁଡ଼ି।
କାଜୁ ମଗଜ।
50।
କାଜୁ ମଗଜ 50 ଟଙ୍କା, ପୋଟଳ, କାଙ୍କଡ଼, ଗାଜର, କାକୁଡ଼ି, ଏଇଟା କ'ଣ?
ଏଇଟା କ'ଣ ଲୋ? ମୁଁ ନେଇଛି।
କ'ଣ ଲେଖିଛୁ?
ଭେଣ୍ଡି, ଏ ଭେଣ୍ଡିଟା ହେଲା।
ଭେଣ୍ଡିଟା ନା ଦେଖିଛୁ?
ଭେଣ୍ଡି ହେଲାନି କି?
ପରିବା ବାପା ଆଣିବ, ବାପା ଆଣିବ ପରିବା, ତୁ ଖାଲି ଦୋକାନକୁ।
ତାର 540 ଟଙ୍କା ହେଲା ତାର ଦେଖେ, ଯୋଉ 4 କିଲୋ ଏଟା ଗୋଟେ କେତେ ଟଙ୍କା ହେଲା ଯୋଉ ହୁକ, ଆଉ ତାର ହେଲା 2 କିଲୋ 200।
ତତେ 1.5 କିଲୋ କହିଦେ ତୁ।
1.5 କିଲୋ ସେ ଗୋଟେ ଥିଲା ସିଟିଆଟା, ମୁଁ ଧରି ପଳେଇଲି।
କାହିଁକି ଆଣିଲୁ? କହ। ଆରେ ଅଯଥାରେ ନଷ୍ଟ ହବ ନା କହ। ଛିଟିଆ ନଷ୍ଟ ହବ ନା।
ନଷ୍ଟ କାଇଁ
2 କିଲୋ ହବନି ତ ଦୋକାନରେ 1.5 କିଲୋ, 1.5 କିଲୋ।
ପୁଣି ଆଗରୁ ଅଛି ଏତିକି ଖଣ୍ଡର।
ହେଇଯିବ।
ଦେବୁ ନେବୁ, ସେ ଫେରେଇବନି, ସେ ଫେରେଇବନି।
କଥା ଆଉ ଗୋଟେ ଆମର କୋଉ କାମ ଲାଗିଛି?
କିଛି ଲାଗିବନି ଆମର, କିଛି ଲାଗିବନି। କାହା
ତତେ କୁହାହେଇଥିଲା 1.5 କିଲୋ, 1.5 କିଲୋ।
କେତେ ଆଣିଛି?
2 କିଲୋ 200, ମାନେ 700।
ତାକୁ ନେଇ ଫେରେଇକି ଆଣିବୁ, ନେଇଯା।
700 ଦେଖିବା, ଯେତିକି ଲାଗିବ ଲାଗିବ, ଯାହା ହବ ଦେଖିବା। ରଖିବ କ'ଣ ରଖିକି କ'ଣ ତାର ମାର ତ ଜମା ଲାଗିବନି। ଅଧ କିଲୋ ଖଣ୍ଡେ ତାର ରହିବ, ଏତିକି ଏତିକି ଖଣ୍ଡେ ତାର ରହିବ, କେତେ ତାର ରହିବ?
ଯେତିକି ଗଲେ ତ କଣ ହେଇଗଲା? ଯେତିକି ଗଲେ କେତେ ଟଙ୍କା ପଇସା ସେ କାଟିବ ନା କାଟିବନି?
ସେଇଠି କେତେ ଟଙ୍କା କାଟିବ? 20-30 ଟଙ୍କା କାଟିବ ନା ଗୋଟେ କାଟିବ?
ହଁ, ସେ 20-30 ଟଙ୍କାଟା ବି ବହୁତ।
ହଁ।
ନୁ।
ଏଇନା ପରା ଟଙ୍କା 4000 ଆଉ 2000 ଟଙ୍କା ଦରକାର।
ଏଇଠି ଗଲା 4000 ଗଲା।
ଏଇନା କେତେ ଟଙ୍କା ତୁ ନେଇଥିଲୁ ସକାଳେ? କେତେ?
ମୁଁ ସକାଳେ ନେଇଥିଲି 500, ତାପରେ ନେଲି 600, 500, 600, 1100, ଫେର 500, 1600 ଟଙ୍କା ମୁଁ ଧରି ଟୋଟାଲ ଯାଇଲି ସକାଳେ। ଛାତ ପଡ଼ିବ, ଖର୍ଚ୍ଚ ହୁଅନ୍ତାନି। ଆମେ କହୁଛୁ ତାକୁ। ବା ଯୋଉ ଜୟରାମ ଲେଙ୍କା, କଟକ ମାଲିକ, ଭଲ ମାଲିକ। ଯୋଉଟା ମାନେ ବସିବୁ ବି ତା ପଇସା ଦେବ। ତୋର ଯୋଉଦିନ ବସିବୁ ତା ପଇସା ବି ସେ ଦିଏ। ଯୋଉଦିନ କାମ ନଥିବ ଦିନ ମାନେ ବସି ବସି ପଇସା ଆଣିବୁ। ହଁ, ଭଲ ମାଲିକ। ଦେଖିବ ତ ଆମ ଛାତ ପଡ଼ିବ, କିନ୍ତୁ ମୁଁ ରହିପାରିବିନି, ମୁଁ ଡ୍ୟୁଟି ପଳେଇମି ଏବେ ଯାଇକି ଡ୍ୟୁଟି। ମୋ ଲେଟ୍ ଏବେ ହେଇଗଲାଣି, 9:30 10ଟା ହେଇଗଲାଣି। ଆମ ଛାତ ମାନେ ଆଜି ପଡ଼ିବ ଯେଉଁ ଉପର ଘର ଇଏଟା ସେଡ଼ି ଘରଟା ଛାତ ପଡ଼ିବ। ମୁଁ ବି ଏଠି ଇତି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ତୁମ ଭଲ ଥିବ, ସେମିତି ଭଲ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଡରିବେନି। ଟଙ୍କାଟେ ବି ପଡ଼ୁନି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ, ପ୍ଲିଜ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।